ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସୁଛି କି ହଠାତ୍ ଶୁଭିଲା ବିଶାଳ ଶବ୍ଦ। ଯାଜପୁର ଭଦ୍ରକରେ ଶୁଭିଲା ଶବ୍ଦ। ଭୟଙ୍କର ଶବ୍ଦ ଶୁଣି ବାହାରକୁ ଆସିଲେ ଲୋକେ। କେନ୍ଦୁଝର ଆନନ୍ଦପୁରରେ ବୋମା ଫୁଟିବା ଭଳି ଶବ୍ଦ। ଶବ୍ଦର ଉତ୍ପତ୍ତିସ୍ଥଳ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ଯେଉଁ ଶବ୍ଦକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସୁଛି, ବଡ଼ ଶବ୍ଦ ଶୁଭିଛି। କୋଉଠୁ ଆସିଲା ଶବ୍ଦ, କିଭଳି ଭାବରେ ଆସିଲା? ଯଦିଓ ବୋମା ଫୁଟିବା ଭଳି ଶବ୍ଦ ହେଲା, ଶବ୍ଦର ଉତ୍ପତ୍ତିସ୍ଥଳ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନାହିଁ। କିନ୍ତୁ ଏକ ହଠାତ୍ ବିଶାଳ ଶବ୍ଦ ଶୁଣିବାକୁ ମିଳିଲା, ଯାହା ସ୍ଥାନୀୟ ଲୋକମାନେ କହିଛନ୍ତି। ତ କିଭଳି ଭାବରେ ଏଭଳି ଗୋଟେ ବିଶାଳ ଶବ୍ଦ ହେଲା, ତ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଯେଭଳି ଭାବରେ ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ଇଏ ବଡ଼ ସୂଚନା ଆସୁଛି, ବଡ଼ ଖବର ଆସୁଛି। ହଠାତ୍ ଶୁଭିଲା ବିଶାଳ ଶବ୍ଦ। କୋଉଠି ଏ ଶବ୍ଦ ହେଲା, ଯଦିଓ କାରଣ ସ୍ପଷ୍ଟ ହୋଇନି। ଆପଣ ଦେଖିପାରୁଛନ୍ତି ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତିନୋଟି ଜିଲ୍ଲାରେ ହଠାତ୍ ଶୁଭିଲା ବିଶାଳ ଶବ୍ଦ। ବିଶାଳ ଶବ୍ଦକୁ ନେଇ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି, ଆଶଙ୍କା ଭିତରେ ଅଛନ୍ତି। କୋଉଠୁ ଏ ଶବ୍ଦ ଶୁଭିଲା, ତ ତାକୁ ନେଇକି ଅନେକ ପ୍ରଶ୍ନ ଆସୁଛି। ବୋମା ଫୁଟିବା ପରି ପ୍ରଚଣ୍ଡ ଶବ୍ଦ ହେଲା, ଆକାଶ ଧୂଆଁମୟ ହୋଇଗଲା। ଆପଣ ଦେଖିପାରୁଛନ୍ତି, ଫାଷ୍ଟ ଭିଜୁଆଲ ଆମେ ଦେଖାଉଛୁ ନ୍ୟୁଜ 18 ଓଡ଼ିଆରେ। ଆପଣ ଦେଖନ୍ତୁ, ଯାହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ଭିତରେ ରୁଣ୍ଡ ମଧ୍ୟ ହୋଇଯାଇଥିଲେ। ଆକାଶ ଧୂଆଁମୟ ହୋଇପଡ଼ିଥିଲା ଏବଂ ପ୍ରଚଣ୍ଡ ଶବ୍ଦ, ବିଶାଳ ଶବ୍ଦ ହୋଇଥିଲା। ତ ତିନୋଟି ଜିଲ୍ଲାରେ ଏହି ଶବ୍ଦ ଶୁଭିଛି। ତ ଆପଣ ଅନୁମାନ କରନ୍ତୁ କି ଭୟଙ୍କର ଶବ୍ଦ ଯେତେବେଳେ ତିନୋଟି ଜିଲ୍ଲାକୁ ବ୍ୟାପିଛି, ତ କିଭଳି ହେଲା ଏ ଶବ୍ଦ, ତ ଆ ପଛରେ କଣ ରହିଛି କାରଣ, ଯଦି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଏହାକୁ ନେଇ ଲୋକମାନେ ଆଶଙ୍କା ଭିତରେ ଅଛନ୍ତି। ରାସ୍ତାରେ ଲୋକମାନେ ଅଟକି ଯାଇଛନ୍ତି। ଗୋଟେ ଭୟ ରହିଛି ଲୋକଙ୍କ ଭିତରେ, ହଠାତ୍ ବିଶାଳ ଶବ୍ଦ କେଉଁଠୁ ଆସିଲା? ତ ଅଭୟ ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଅଭୟ, ପୁରା ଅପଡେଟ୍ କଣ ରହିଛି କୁହନ୍ତୁ, କୋଉଠୁ ଆସିଲା ବିଶାଳ ଶବ୍ଦ?
ଦେଖନ୍ତୁ, ପ୍ରାୟ 11ଟା ସମୟ ପାଖାପାଖି, ଆଜି ଦିନ 11ଟା ପାଖାପାଖି ଏକ ବିଶାଳ ପ୍ରଚଣ୍ଡ ଶବ୍ଦ ଶୁଭିଥିଲା କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡର, ଯେମିତି କହିବା ଆମେ ହାଟଡିହି, ଆନନ୍ଦପୁର ଏବଂ ଘସିପୁରା, କେଶୁରାପାଳ ଇତ୍ୟାଦି ଅଞ୍ଚଳରେ, ବେଲବାଳି ଇତ୍ୟାଦି ଅଞ୍ଚଳରେ। ଏବଂ ଏହି ଭୀଷଣ ଶବ୍ଦ, ପ୍ରଚଣ୍ଡ ଶବ୍ଦ ଶୁଣି ଲୋକମାନଙ୍କର ହୃଦୟ ଥରି ଉଠିଥିଲା ଏବଂ ସେମାନେ ଘର ବାହାରକୁ ବାହାରି ଆସିଥିଲେ। ଶବ୍ଦର ଉତ୍ପତ୍ତି ସ୍ଥଳ କେଉଁଠି ଥିଲା ତାହା ଲୋକମାନଙ୍କୁ ଜଣାପଡୁନଥିଲା, କିନ୍ତୁ ପ୍ରଚଣ୍ଡ ଶବ୍ଦରେ ଲୋକମାନେ ନିଶ୍ଚିତ ରୂପେ ଭୟଭୀତ ହୋଇପଡ଼ିଥିଲେ। ଏଭଳି ଶବ୍ଦ ପୂର୍ବରୁ
ଅଭୟ, ଆମେ ଯୋଉ ଭିଜୁଆଲ ଦେଖୁଛୁ, ନିଆଁ ଜଳୁଛି, ଆକାଶକୁ ଧୂଆଁମୟ ହୋଇପଡୁଛି, ପୁରା କଳା ଧୂଆଁ ଭର୍ତ୍ତି ହୋଇଯାଉଛି। ଏ ଦୃଶ୍ୟ କେଉଁ ଅଞ୍ଚଳର?
ଯଦିଓ ଏ ଦୃଶ୍ୟ କେଉଁ ଅଞ୍ଚଳର ଜଣାପଡି ନାହିଁ, କିନ୍ତୁ ପ୍ରଚଣ୍ଡ ଶବ୍ଦ ଶୁଣି ଲୋକମାନେ ନିଶ୍ଚିତ ରୂପେ ଥରହର ହୋଇ ଉଠିଥିଲେ ଏବଂ ଘର ବାହାରକୁ ବାହାରି ଆସିଥିଲେ। ଏବଂ ଘର ଦ୍ୱାର, ଯାହା ଆମକୁ ସୂଚନା ରହିଛି, ଘର ଦ୍ୱାର ଥରି ଉଠିଥିଲା। ତ ନିଶ୍ଚିତ ରୂପେ ଇଏ ଏକ ଅଭାବନୀୟ ପରିସ୍ଥିତି ଏବଂ ପୂର୍ବରୁ ଏଭଳି ଥରେ ସ୍ଥିତି ମଧ୍ୟ ଘଟିଥିଲା ଏବଂ ଏଭଳି ପ୍ରଚଣ୍ଡ ଶବ୍ଦ ଶୁଭିଥିଲା ଏବଂ ଲୋକମାନେ ନିଶ୍ଚିତ ରୂପେ ଆତଙ୍କିତ ହୋଇ ଉଠିଥିଲେ। କିଏ କହୁଥିଲା ଯେ କୌଣସି ହୁଏତ ହେଲିକପ୍ଟର।
ଏଭଳି ପ୍ରଚଣ୍ଡ ଶବ୍ଦ, ବିଶାଳ ଶବ୍ଦ, ଆପଣ ଅଭୟ ଅନୁମାନ କରନ୍ତୁ ଯେ କି ବଡ ବୋମା ଫାଟିଲା ଭଳି ପ୍ରଚଣ୍ଡ ଶବ୍ଦ ହେଲା, ଯାହାକି ତିନୋଟି ଜିଲ୍ଲାକୁ ଶୁଭିଲା। 100 କିଲୋମିଟର ଦୂରତା ପର୍ଯ୍ୟନ୍ତ ଏ ପ୍ରଚଣ୍ଡ ଶବ୍ଦକୁ ଲୋକମାନେ ଅନୁଭୂତ କରିଛନ୍ତି। ତ କଣ କହିବେ, ଲୋକଙ୍କ ଭିତରେ କଣ ଆସୁଛି ପ୍ରତିକ୍ରିୟା?
ଲୋକଙ୍କ ଭିତରେ ନିଶ୍ଚିତ ରୂପେ ପ୍ରତିକ୍ରିୟା ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ପ୍ରତି ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ବୋମା ଫୁଟିବା ଭଳିଆ ଶବ୍ଦ, ପ୍ରଚଣ୍ଡ ଶବ୍ଦ, ଏଭଳି ଶବ୍ଦ ହୁଏତ ଲୋକମାନେ କେବେ ଶୁଣି ନଥିବେ। ଏଭଳି ଶବ୍ଦ ଶୁଣି ଲୋକମାନେ ଘର ବାହାରକୁ ବାହାରି ଆସିଥିଲେ ଏବଂ ଆତଙ୍କିତ ଅବସ୍ଥାରେ ଥିଲେ। ପ୍ରକୃତରେ ଘଟଣା କଣ ଘଟିଲା, ଏତେ ପ୍ରଚଣ୍ଡ ଶବ୍ଦର ଉତ୍ପତ୍ତି ସ୍ଥଳ କେଉଁଠି, ହୁଏତ ନିଜ ସ୍ଥାନ ପାଖରେ ରହିଛି କିମ୍ବା ଅନ୍ୟ କିଛି ସେମାନେ ଜାଣିପାରି ନଥିଲେ ଏବଂ ପରିସ୍ଥିତି ଅତ୍ୟନ୍ତ ଭୟାନକ ହୋଇପଡ଼ିଥିଲା। ପୂର୍ବରୁ ଯେହେତୁ ଯେଭଳି ଭାବରେ ଆମେ ଦର୍ଶକମାନଙ୍କୁ ସୂଚନା ଦଉଛେ, ପୂର୍ବରୁ ଏହି ଅଞ୍ଚଳରେ ମଧ୍ୟ ଏଭଳି ଏକ ପ୍ରଚଣ୍ଡ ଶବ୍ଦ ଶୁଭିଥିଲା ଏବଂ ତାର ଉତ୍ପତ୍ତି ସ୍ଥଳ ମଧ୍ୟ ସମ୍ପର୍କରେ ଜଣାପଡିନଥିଲା। ଏଥିରେ ମଧ୍ୟ ସେଭଳି ଗୋଟେ ପ୍ରଚଣ୍ଡ ଶବ୍ଦ, ବୋମା ଫୁଟିବା ଭଳିଆ ଏବଂ ଭୀଷଣ ଶବ୍ଦ ଶୁଭିଛି ଆନନ୍ଦପୁର ଉପଖଣ୍ଡ ଅଞ୍ଚଳରେ, ଘସିପୁରା, ହାଟଡିହି ଏବଂ ଆନନ୍ଦପୁର, କେନ୍ଦ୍ରାପଡ଼ା କହିବା, ବେଲବାଳି, ଏହି ସବୁ ଅଞ୍ଚଳରେ ଶୁଭିଛି।
ଓକେ, ନିଶ୍ଚିତ ଭାବରେ ଖବର ଉପରେ ନଜର ରଖିଥାନ୍ତୁ ଅଭୟ। ମୁଁ ଫେରୁଛି ବର୍ତ୍ତମାନ ଯାଜପୁର। ସୁଜିତ ଆମ ପ୍ରତିନିଧି ଫୋନ ଲାଇନରେ ଅଛନ୍ତି। ସୁଜିତ, କୋଉଠୁ ଆସିଲା ବଡ ବୋମା ଫାଟିଲା ଭଳି ପ୍ରଚଣ୍ଡ ଶବ୍ଦ, ଯାହା ତିନୋଟି ଜିଲ୍ଲାକୁ ଶୁଭିଲା?
ଦେଖନ୍ତୁ, ଯେଭଳି ଭାବରେ ଏଇ ଘଟଣାଟି ଆମେ ବର୍ତ୍ତମାନ ଦେଖୁଛୁ ଚିତ୍ର, ଏଇ ଯୋଉ ଧନେଶ୍ୱର ରହିଛି, କୋରେଇ ବ୍ଲକର ଧନେଶ୍ୱର ଅଞ୍ଚଳରେ ଗୋଟେ ଅଘଟଣ ଘଟିଛି ଦେଖିବାକୁ ମିଳିଛି ଏବଂ ଯୋଉଠିକି ଭୟଙ୍କର ଭାବରେ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡରେ ମଧ୍ୟ ଗୋଟେ ପ୍ରଚଣ୍ଡ ଶବ୍ଦ ଶୁଣିଥିବାର ଲୋକମାନେ ଯେହେତୁ କହିଛନ୍ତି, ଲୋକଙ୍କ ଭିତରେ ଗୋଟେ ଆତଙ୍କ ଖେଳିଛି। ନିକଟରେ ଯେଭଳି ଟ୍ରେନ ଦୁର୍ଘଟଣା ବେଳେ ଗୋଟେ ଭୟଙ୍କର ଶବ୍ଦ ଶୁଭିଥିଲା, ସେଇଭଳି ଭାବରେ ଏଠି ମଧ୍ୟ ଗୋଟେ ବଡ ଶବ୍ଦ ଶୁଭୁଛି। ତେବେ ଏଇ ଶବ୍ଦଟି ଯେହେତୁ ପାଖ ଆଖ ଜିଲ୍ଲାକୁ ମଧ୍ୟ ଶୁଭିଛି। ତେଣୁ ଆକଳନ କରିହେଉନି ଶବ୍ଦଟି କେଉଁଠି, ବାସ୍ତବରେ କେଉଁ ଜାଗାରୁ ସେ ଶବ୍ଦ ବାହାରିଛି। ତେବେ ଏଠି ଯୋଉ ଦୁର୍ଘଟଣାଟି ବର୍ତ୍ତମାନ ଦେଖିବାକୁ ମିଳିଛି, ଅଗ୍ନିକାଣ୍ଡଟି, ଏ ଅଗ୍ନିକାଣ୍ଡଟି ଯେଭଳି ଭୟଙ୍କର ରହିଛି ଏବଂ ହୁ ହୁ ହେଇକି ଜଳୁଛି, ପୁରା ବଡ ଅଞ୍ଚଳ ରହିଛି ସେଇ ଗୋଦାମଟି।
ସୁଜିତ, ଆମେ ଯୋଉ ଭିଜୁଆଲ ଟିକେ ସ୍ପଷ୍ଟ ଭାବେ କୁହନ୍ତୁ, ଏଇ ଯୋଉ ଭିଜୁଆଲଟି ଆମେ ଦର୍ଶକ ମାନଙ୍କୁ ଦେଖାଉଛୁ, ଏ ଭିଜୁଆଲଟି କେଉଁ ଅଞ୍ଚଳର? ଯାଜପୁର ଜିଲ୍ଲାରେ ହୋଇଛି କି?
ଦେଖନ୍ତୁ, ଏଇ ଯୋଉ ଅଗ୍ନିକାଣ୍ଡଟି ଦେଖୁଛନ୍ତି ଆମେ, ଯାଜପୁରର ଜାତୀୟ ରାଜପଥ ଯୋଉ ପାଣିକୋଇଲି ରାଜାମୁଣ୍ଡା ଜାତୀୟ ରାଜପଥ ରହିଛି, ପାଣିକୋଇଲିରୁ କେଉଁଝରକୁ ଯୋଉ ଜାତୀୟ ରାଜପଥ ଯାଇଛି, ସେଇ ରାଜପଥ କଡ଼ରେ କୋରେଇ ବ୍ଲକର ଧନେଶ୍ୱର ଛକ ନିକଟରେ ଏଇ ଅଗ୍ନିକାଣ୍ଡଟି ଘଟିଛି। ଏବଂ ଗୋଟେ ବଡ ସେଠି କବାଡିଆ ସଂସ୍ଥା ରହିଛି, ଯୋଉଠିକି ବଡ ଗୋଦାମ ରହିଛି, ବିଭିନ୍ନ ପ୍ରକାର ଜିନିଷ, ଗ୍ୟାସ ଟାଙ୍କି ଠାରୁ ଆରମ୍ଭ କରିକି ବିଭିନ୍ନ ସାମଗ୍ରୀ ସେଠି ମଧ୍ୟ ରହିଛି। ଏବଂ ସେଇଠି ଭୟଙ୍କର ଭାବରେ ଅଗ୍ନିକାଣ୍ଡ ଯେହେତୁ ଘଟିଛି, ଆମେ ଲୋକମାନଙ୍କ ଭିତରେ ଆଶା ଯେ ସେଇଠି କିଛି ଗୋଟେ ଭୟଙ୍କର ବିସ୍ଫୋରଣ ହେଇଛି, ଏଭଳି ଶବ୍ଦ ସୃଷ୍ଟି ହେଇଛି।
ତ ନିଶ୍ଚିତ ଭାବରେ ଖବର ଉପରେ ଲଗାତାର ନଜର ରଖିଥାନ୍ତୁ ସୁଜିତ। ମୁଁ ଫେରୁଛି ଅଭୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ତ ଯାଜପୁରରେ ଯେତେବେଳେ ଗୋଟେ କୁହାଯାଉଛି, ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ଧନେଶ୍ୱର ଛକରେ ଗୋଟେ କବାଡ଼ିଆ ଗୋଦାମରେ ଅଗ୍ନିକାଣ୍ଡ ଘଟିଛି, ବଡ଼ ଧରଣର ଅଗ୍ନିକାଣ୍ଡ, ଯୋଉ ଭିଜୁଆଲ ସୁଜିତ ମଧ୍ୟ କହୁଥିଲେ, ତ ଶବ୍ଦକୁ କେମିତି ଅନୁଭୂତ କରିଥିଲେ ସ୍ଥାନୀୟ ଲୋକେ? ଆପଣ ମଧ୍ୟ ନିଶ୍ଚିତ ଭାବରେ ଅନୁଭୂତ କରିଥିଲେ କି? କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଏଭଳି ପ୍ରଚଣ୍ଡ ଏବଂ ଭୟାନକ ଶବ୍ଦ, ବୋମା ଫୁଟିବା ଭଳି ଶବ୍ଦ ତ ଲୋକମାନେ ହୁଏତ କେବେ ବି ପୂର୍ବରୁ ଶୁଣି ନଥିଲେ। ପ୍ରଚଣ୍ଡ ଶବ୍ଦ ତ ନିଶ୍ଚିତ ରୂପରେ ଲୋକମାନେ ଭୟଭୀତ ହୋଇ ପଡିଥିଲେ ଯେତେବେଳେ ଏଇ ଶବ୍ଦ ଶୁଭିଥିଲା। ତ ଶବ୍ଦ ଶୁଭିବା ସହିତ ଲୋକମାନଙ୍କ ଘର ଦ୍ୱାର ମଧ୍ୟ ଥରି ଉଠିଥିଲା। ତ ସେମାନେ ଘର ବାହାରକୁ ବାହାରି ଆସିଥିଲେ ଏବଂ ଶବ୍ଦ କେଉଁଠୁ ଆସିଛି, କଣ କରିଛି, ସେ ସମ୍ପର୍କରେ ସେମାନେ ପଚାରି ବୁଝିଥିଲେ ଅନ୍ୟମାନଙ୍କୁ। ସବୁଆଡେ ସମସ୍ତେ ଯୋଉ ନିକଟ ସମ୍ପର୍କୀୟ ଅଛନ୍ତି, ତାଙ୍କର ଯୋଉ ଲୋକମାନେ ଅଛନ୍ତି, ପ୍ରକୃତରେ କୋଉଠି ଘଟଣା ଘଟିଛି, ଏଭଳି କୌଣସି ଘଟଣା ଘଟିଛି କି, ବୋମା ଫୁଟିବା କିମ୍ବା କୌଣସି ବିମାନ କ୍ରାସ୍ ହବା, ଏଭଳି କୌଣସି ଶବ୍ଦ, କୌଣସି ଜିନିଷ ଘଟିଛି ବୋଲି ସେମାନେ ଅନ୍ୟମାନଙ୍କୁ ପଚାରିଥିଲେ। କିନ୍ତୁ ଏ ସମ୍ପର୍କରେ କୌଣସି କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କୌଣସି ଖବର ମିଳିନାହିଁ। ତ ପରବର୍ତ୍ତୀ ସମୟରେ ଜଣାପଡିବ ପ୍ରକୃତରେ ଶବ୍ଦର।
ଯଦି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଅଭୟ, କିନ୍ତୁ 100 ମିଟର, 100 କିଲୋମିଟର ପର୍ଯ୍ୟନ୍ତ ଏ ଶବ୍ଦ ବ୍ୟାପୁଛି। ଆପଣ ଏଥିରେ ଅନୁମାନ କରନ୍ତୁ, ଗୋଟେ ବଡ଼ ଧରଣର ବିସ୍ଫୋରଣ, ଯଦିଓ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ଲାଗୁଛି କିଛି ଗୋଟେ ବଡ଼ ଧରଣର ବିସ୍ଫୋରଣ ହୋଇଛି, ବଡ଼ ବୋମା ଫାଟିବା ଭଳି ଯୋଉ ପ୍ରଚଣ୍ଡ ଶବ୍ଦରେ ଥରି ଉଠିଛି ତିନୋଟି ଜିଲ୍ଲା, 100 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି, ପ୍ରଚଣ୍ଡ ଶବ୍ଦରେ ଥରିଛି 100 କିଲୋମିଟର ଦୂରତା ପର୍ଯ୍ୟନ୍ତ। ତ ଆପଣ ପ୍ରଚଣ୍ଡ ଆ ପଛରେ ନିଶ୍ଚିତ ଭାବରେ ଅନ୍ୟ କିଛି କାରଣ ଥାଇପାରେ, ହୁଏତ କିଛି ଗୋଟେ ବଡ଼ ଧରଣର ବିସ୍ଫୋରଣ ହୋଇଥାଇପାରେ, ସେଇ ଅନୁମାନ କରିପାରିବା କି?
ନିଶ୍ଚିତ ରୂପେ ଯେହେତୁ ଯାଜପୁର, କେନ୍ଦୁଝର ଏବଂ ଭଦ୍ରକ ଜିଲ୍ଲାରେ ଏଭଳି ଶବ୍ଦ ଶୁଭିଛି, ନିଶ୍ଚିତ ରୂପେ ଏହାର କେନ୍ଦ୍ରସ୍ଥଳରେ କୌଣସି ଗୋଟେ ଅଘଟଣ ଘଟିବା।
ନିଶ୍ଚିତ ଭାବରେ ଅଭୟ, ମୁଁ ପରବର୍ତ୍ତୀ ସମୟରେ ଫେରିବୁ ଏବଂ ଅଧିକ ଅପଡେଟ୍ ଦେବୁ, କୋଉଠୁ ପ୍ରକୃତରେ କେଉଁ ଜିଲ୍ଲାରେ ଦେଖିବା କି ଏଭଳି ଅଭାବନୀୟ ଘଟଣା ଘଟିଲା, ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଆପଣ ଖବର ଉପରେ ଲଗାତାର ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରିବୁ। ଧନ୍ୟବାଦ ସୁଜିତ, ଧନ୍ୟବାଦ ଅଭୟ ଆପଣଙ୍କ ତମାମ ସୂଚନା ପାଇଁ।